ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ କବିତା ପାଠ ଶୋ ଚାଲିଛି ଆମ ଚ୍ୟାନେଲରେ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନେ ତାଙ୍କର କବିତା ଗୁଡ଼ିକ ଗ୍ରୁପରେ ପଠାନ୍ତି। ସେ ଗ୍ରୁପରୁ ମୁଁ ସଂଗ୍ରହ କରେ ଏବଂ ପଢ଼େ। ଯେଉଁ କବିତାଟି ମୋତେ ଭଲ ଲାଗେ, ମୁଁ ସେ କବିତାଟିକୁ ଆମ ଚ୍ୟାନେଲରେ ପାଠ କରେ ଆପଣମାନଙ୍କ ପାଇଁ। ଆଜି ସେଭଳି ଗୋଟେ କବିତା ମୋ ପାଖରେ ଆସି ପହଞ୍ଚିଛି। ଆମର ଚାଲିଛି ଏବେ ଦୀପାବଳି ଆସିଗଲା। ସେ ଦୀପାବଳି ଉପରେ ଜଣେ କବି ଲେଖିଛନ୍ତି। ତାଙ୍କର କବିତାର ଶୀର୍ଷକ ଶୁଭ ଦୀପାବଳି। ଲେଖକ ହେଲେ ସୀମାଞ୍ଚଳ ଖଟୁଆ, ଭୁବନେଶ୍ୱରରୁ। ବଡ଼ ବଡ଼ୁଆ ହେ ସର୍ବକୁଶଳରେ ସରଗ ରାଇଜେ ଥିବ, ଅନ୍ଧାରରେ ଆସି ଶ୍ରାଦ୍ଧ ଭୋଜି ଖାଇ ଆଲୁଅରେ ଚାଲିଯିବ, ତମେ ଆଲୁଅରେ ଚାଲିଯିବ। ଦେବାଦେବୀ ଫଟେ ଲାଗିଥିବ ବାଣ, ଦେବାଦେବୀ ଫଟେ ଲାଗିଥିବ ବାଣ, ନ କିଣିବୁ ଆମ୍ଭେ କେହି, ବିଦେଶକୁ ତେଜି ସ୍ୱଦେଶୀ ଭଜିବୁ ସଚ୍ଚା ଭାରତୀୟ ହୋଇ, ଆମେ ସଚ୍ଚା ଭାରତୀୟ ହୋଇ। ନ ଜାଳିବୁ କେହି ଭେଜାଲର ଘିଅ ବାଉଁଶର ଧୂପକାଠି, ନ ଜାଳିବୁ କେହି ଭେଜାଲର ଘିଅ ବାଉଁଶର ଧୂପକାଠି, ପାଶ୍ଚାତ୍ୟ ମୁହାଁ ହେବୁ ନାହିଁ କେହି, ଭୁଲି ଆମ ପରିପାଟି, ଭୁଲି ଆମ ପରିପାଟି। ସ୍ୱଦେଶର ଦୀପ ଜାଳିବୁ ସଭିଏଁ, ଫୁଟାଇବୁ ଦେଶୀ ବାଣ, ସ୍ୱଦେଶର ଦୀପ ଜାଳିବୁ ସଭିଏଁ, ଫୁଟାଇବୁ ଦେଶୀ ବାଣ, ସ୍ୱପ୍ନାଦେଶ କର ବଂଶଧରଙ୍କୁ, ଏହି ମୋର ନିବେଦନ, ଏହି ମୋର ନିବେଦନ। ଜମା ତିନି ପଦରେ ସେ ଲେଖିଛନ୍ତି, କିନ୍ତୁ ସାରମର୍ମ ଲେଖିଛନ୍ତି, କାହିଁକିନା ତାଙ୍କର ଦେଶପ୍ରେମ ସେରକମ ଅଛି, ଜାତିପ୍ରେମ ଅଛି, ଏବଂ ସେଇଥିପାଇଁ ସେ ଲେଖିଛନ୍ତି କି ବାହାର ଦେଶର ସେ ଚାଇନା ବାଣ ସେ ବା ଅନ୍ୟାନ୍ୟ ବାଣ ଆପଣ ଫୁଟାନ୍ତୁ ନାହିଁ। ଯଦି ଫୁଟାଉଛନ୍ତି, ଆମର ସ୍ୱଦେଶୀ ଯେଉଁମାନେ କାରିଗର ଅଛନ୍ତି, କିଛି ବାଣ ସେମାନେ ମଧ୍ୟ ତିଆରି କରୁଛନ୍ତି, ସେଇ ବାଣ ଟିକେ ଫୁଟାନ୍ତୁ, ସତର୍କର ସହିତ ଫୁଟାନ୍ତୁ ଏବଂ ଦୀପଟି ଜାଳନ୍ତୁ। ଆପଣ ସେ ଧୂପକାଠି ଯେଉଁ ବିଭିନ୍ନ ବାହାରୁ ସବୁ ଆସୁଛି, ତାକୁ ଆପଣ ସ୍ୱଦେଶୀ ଯେଉଁଟାକୁ କହୁଛନ୍ତି, ନିଜ ଦେଶରେ ଯାହା ତିଆରି କରାଯାଉଛି ତାକୁ ହିଁ ବ୍ୟବହାର କରନ୍ତୁ, ବାହାର ଦେଶର କୌଣସି ଜିନିଷ ବ୍ୟବହାର କରନ୍ତୁ ନାହିଁ ବୋଲି ତାଙ୍କର ଛୋଟ କବିତାଟେ ସେ ଲେଖିଛନ୍ତି ଦୀପାବଳି ଉପରେ। ମୁଁ ଭାବୁଛି ନିଶ୍ଚିତ ବହୁତ ଭଲ ଆପଣମାନଙ୍କୁ ଲାଗିବ। ଜୟ ଜଗନ୍ନାଥ, ଶୁଭ ଦୀପାବଳି। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।